ଆଜି ଖେଳିବେ ଏହି ଖତରନାକ ଖେଳାଳି। ଭାରତର ନୂତନ ପ୍ଲେଇଂ 11 ବାଛିଲେ ଅଧିନାୟକ କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କ ଅନୁମତିରେ। ଦେଖିବାକୁ ଗଲେ ରୋହିତ ଶର୍ମାଙ୍କ ସହ ଓପନିଂ କରିବେ ଏହି ଖେଳାଳି। ଅଭିଷେକ ଶର୍ମାଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ଼ଙ୍କୁ ଓପନିଂ କରିବାକୁ ନଜର ଆସିବେ ଦେଖିବାକୁ ମିଳିବ। ରାୟପୁର ଷ୍ଟାଡିୟମରେ ଆଜି ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଦିନିକିଆରେ 17 ରନ୍ ହରାଇବା ପରେ ଭାରତର ମନୋବଳ ବେଶ ଦୃଢ଼ ରହିଛି ଏବଂ ଦେଖିବାକୁ ଗଲେ ଆଜି ରାୟପୁର ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଦକ୍ଷିଣ ଆଫ୍ରିକା ଦଳର ତେମ୍ବା ବାଉମା ଖେଳିପାରନ୍ତି ଏବଂ ଦେଖିବାକୁ ଗଲେ ଭାରତର ରନ୍ ମେସିନ୍ ତ ଖେଳିବେ ତ ନିହାତି ଏବଂ ଦର୍ଶକ ମଧ୍ୟ ଦେଖିବାକୁ ମିଳିବ ଛକା ଚୌକାର ବର୍ଷାର ଉତ୍ସାହିତ। ଏବଂ ଦେଖିବାକୁ ଗଲେ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ସୁନିଶ୍ଚିତ ଜିତିବ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ ଆଜି ଖେଳାଯିବ ରାୟପୁର ଷ୍ଟାଡିୟମରେ। ଏହି ମ୍ୟାଚ୍ ଦେଖିବାକୁ ଗଲେ ଭାରତୀୟ ସମୟ ଅନୁସାରେ 1:30ର ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ରେ କାହାକୁ ନେଇ ପଡ଼ିଆକୁ ଓହ୍ଲାଇବ କେଏଲ୍ ରାହୁଲ, ତେବେ ସେହି ବିଷୟରେ ଟିକେ ଆଲୋଚନା କରିବାକୁ ଚାଲନ୍ତୁ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ କେଏଲ୍ ରାହୁଲ କୌଣସି ପରିବର୍ତ୍ତନ ନ କରିପାରନ୍ତି। କେଏଲ୍ ରାହୁଲ ଦେଖିବାକୁ ଗଲେ ସେଇ ପ୍ଲେଇଂ 11କୁ ନେଇ ପଡ଼ିଆକୁ ଓହ୍ଲାଇପାରନ୍ତି। ତ ପ୍ରଥମେ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ବିରାଟ କୋହଲି, ଋତୁରାଜ ଗାଇକୱାଡ଼, ୱାଶିଂଟନ ସୁନ୍ଦର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ହର୍ଷିତ ରଣା ଏବଂ କୁଲଦୀପ ଯାଦବ ଏହି ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଭାରତ କ'ଣ ଆଜି ଜିତିବ, ଟସ୍ ଜିତିବ ନା ନାହିଁ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।